ଭଗବାନଙ୍କୁ ସ୍ୱପ୍ନରେ ଦେଖିଲେ କ'ଣ କରିବା ଉଚିତ, ଏହି କଥା ଜାଣି ରଖନ୍ତୁ, ତେବେ ଆପଣଙ୍କ ଜୀବନ ସୁଖମୟ ହେଇଯିବ। ବୈଦିକ ଯୁଗରୁ ଅଦ୍ୟାବଧି ଜ୍ୟୋତିଷ ଶାସ୍ତ୍ର ମଣିଷ ଜୀବନର ଏକ ହୋଇଛି। ଜ୍ୟୋତିଷ ଶାସ୍ତ୍ର ଆଧାରରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନର ଅନେକ ସମସ୍ୟାର ସମାଧାନ ମିଳିଛି ଏବଂ ଭବିଷ୍ୟତର ସମ୍ୟକ ସୂଚନା ମିଳିଛି, ଯାହା ଅନେକ ସମୟରେ ସମଗ୍ର ବିଶ୍ୱକୁ ବିରାଟ ସଙ୍କଟରୁ ରକ୍ଷା କରିଛି। ଜ୍ୟୋତିଷ ଶାସ୍ତ୍ରର ଉପକାରିତା ତଥା ମହାନତା ଯୁଗେ ଯୁଗେ ପ୍ରତିପାଦିତ ହୋଇଆସିଛି। ସେହିପରି ସ୍ୱପ୍ନ ଏକ ନିଆରା ଜିନିଷ ଅଟେ। ଏହା ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ଓ ରହସ୍ୟମୟ ହୋଇଥାଏ। ଆମେ ସ୍ୱପ୍ନରେ ଯାହା ଦେଖୁ, ତା ପଛରେ କିଛି ନା କିଛି ରହସ୍ୟ ତଥା ଉଦ୍ଦେଶ୍ୟ ଥାଏ। ସ୍ୱପ୍ନରେ ଭଗବାନଙ୍କୁ ଦେଖିଲେ କ'ଣ କରିବେ, ଆମେ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜଣାଇଛୁ। ଜ୍ୟୋତିଷ ଶାସ୍ତ୍ର ଜୀବନକୁ ପ୍ରତ୍ୟେକ ସ୍ଥଳରେ ଏକ ନବଦିଗନ୍ତ ଅଭିମୁଖେ ଅଗ୍ରସର କରିଥାଏ ଏବଂ ସାଧାରଣକୁ ଅସାଧାରଣରେ ଅଭିଷିକ୍ତ କରିଥାଏ। ଜ୍ୟୋତିଷ ଶାସ୍ତ୍ର ଜୀବନ ଦର୍ଶନକୁ ଏକ ନୂତନ ଢଙ୍ଗରେ ଅଭିଷିକ୍ତ କରିଥାଏ। ଜ୍ୟୋତିଷ ଶାସ୍ତ୍ର ଭବିଷ୍ୟତର ସୂଚନା ଦେବା ସହିତ ନିଜର ସ୍ୱଭାବ ଓ ଭାଗ୍ୟ ସମ୍ପର୍କରେ ଅବଗତ କରାଇଥାଏ। ଏହା ଜୀବନ ପାଇଁ ବହୁତ ଦରକାରୀ ହୋଇଥାଏ। ଏହା ଜୀବନକୁ ସୁନ୍ଦର କରି ଗଢ଼ି ତୋଳିଥାଏ ଓ ମଧୁମୟ କରିଥାଏ। ସ୍ୱପ୍ନ ଏପରି ଏକ ଜିନିଷ ଯାହା ସମସ୍ତଙ୍କ ନିଦରେ ଆସିଥାଏ। ଖରାପ ଓ ଭଲ ସ୍ୱପ୍ନ ହେଉ, ତାହା ଆସେ, ଯାହା ଆଶ୍ଚର୍ଯ୍ୟପୂର୍ଣ୍ଣ ଅଟେ। କେତେକ ଭାଗ୍ୟଶାଳୀ ବ୍ୟକ୍ତି ଅଛନ୍ତି, ଯେଉଁମାନେ ସ୍ୱପ୍ନରେ ଭଗବାନଙ୍କୁ ଦେଖନ୍ତି। ଭଗବାନ ବାରମ୍ବାର ସ୍ୱପ୍ନରେ ଆସିବା ଏକ ଗୂଢ଼ ରହସ୍ୟାତ୍ମକ ଅଟେ। ମାଛ ପାଣି ବିନା କଷ୍ଟ ପାଇବା ଭଳି ଏକ ସଚ୍ଚା ଭକ୍ତ ଭଗବାନ ବିନା କଷ୍ଟ ପାଇଥାଏ। ଏକ ମା ତା ପୁଅ କାନ୍ଦିବା ଦେଖି ତାକୁ ଲଲିପପ୍ ଦେଇ ଚୁପ୍ କରିଦିଏ ଓ ସେ ଚାଲିଯାଏ। କିନ୍ତୁ କିଛି ପୁଅ ଅଛନ୍ତି, ସେମାନଙ୍କୁ ଲଲିପପ୍ ଦେଲା ପରେ ମଧ୍ୟ ସେମାନେ ଚୁପ୍ ହୁଅନ୍ତିନି ଓ ମା ତାଙ୍କୁ ତାଙ୍କ କୋଳରେ ବସାଇ ସବୁ କାମ କରେ। ସେହିପରି ଯେଉଁ ଭକ୍ତ ଭଗବାନଙ୍କ ପ୍ରଦତ୍ତ ଟଙ୍କା ପଇସା ରୂପକ ଲଲିପପ୍ରେ ଖୁସି ହୋଇ ଭଗବାନଙ୍କ ଠାରୁ ଦୂରକୁ ଚାଲିଯାଏ, ତାର ଭଗବାନ ନୁହନ୍ତି, ଲଲିପପ୍ ଦରକାର ହୋଇଥାଏ। ତେଣୁ ପବିତ୍ର ଭକ୍ତି ସେହି ହୋଇଥାଏ, ଯେଉଁଥିରେ କାମନା ନୁହେଁ, ସ୍ୱୟଂ ଭଗବାନଙ୍କୁ ପାଇବାର ଉନ୍ମେଦନା ଥାଏ। ଫଳରେ ଭଗବାନ ନିଜେ ସେହି ଭକ୍ତକୁ କୋଳଗ୍ରତ କରନ୍ତି। ମୀରା ହେଉଛନ୍ତି ଏହାର ଜ୍ୱଳନ୍ତ ଉଦାହରଣ। ମନୁଷ୍ୟ ଜୀବନ ଏକ ଅଙ୍କାବଙ୍କା ତଟସ୍ୱିନୀ ସହିତ ତୁଳନୀୟ। ମାନବ ଜୀବନରେ କେବେ ସୁଖର ପ୍ରବାହ ମାନ ଜୁଆର ତ କେତେବେଳେ ଦୁଃଖର ଅଜସ୍ର ବନ୍ୟା। ବେଳେବେଳେ ମଣିଷ ଜୀବନରେ ଏମିତି ପରିସ୍ଥିତି ଆସିଥାଏ, ଯେଉଁଠି ମଣିଷ ଠିକ୍ ଆଉ ଭୁଲର ବିଚାର ହରେଇ ବସେ। ଏହି ପରିସ୍ଥିତିରେ କେବଳ ଐଶ୍ୱରୀୟ ଆଶୀର୍ବାଦ ହିଁ ମଣିଷକୁ ଦିଏ ଆଶ୍ରୟ। ମନୁଷ୍ୟକୁ କ'ଣ କରିବା ଉଚିତ ଓ କ'ଣ କରିବା ଅନୁଚିତ, ତା ଗ୍ରନ୍ଥ ପୁରାଣରେ ବର୍ଣ୍ଣିତ ହୋଇଛି। ମନୁଷ୍ୟ ସେ ସବୁକୁ ଅନୁସରଣ କରିବା ଦ୍ୱାରା ଜୀବନ ମଧୁମୟ ହୋଇଥାଏ ଓ ସତ୍ମାର୍ଗରେ ପରିଚାଳିତ ହୋଇଥାଏ। ସେହିପରି ଦେବୀ ଗ୍ରନ୍ଥ ପୁରାଣରେ ମଧ୍ୟ ଏସବୁ ବର୍ଣ୍ଣିତ ହୋଇଛି। ଏହି ଲାବଣ୍ୟମୟୀ ସୃଷ୍ଟିରେ ମନୁଷ୍ୟର ଜନ୍ମ ହେଉଛି ଦୁର୍ଲଭ ତଥା ଅନନ୍ୟ। ଦୈବିକ ଆଶୀର୍ବାଦ ମନୁଷ୍ୟ ଜୀବନକୁ ସୁନ୍ଦର ଓ ମଧୁମୟ କରିଥାଏ।